ତ ଗାଇଜ୍, ଏବେ ଟାଇମ୍ ହେଇଛି 7:20 ଆଉ ମୁଁ ଏବେ ଡ୍ୟୁଟିରୁ ପଳେଇ ଆସିଲି। କେତେ, 6ଟା 6:30 ପାଖାପାଖି ପଳେଇ ଆସିଲି। ଆସିକି ଫ୍ରେଶ୍ ଫ୍ରେଶ୍ ହେଇକି ଟିକେ ବସିଥିଲି। ମୁଁ କହିଲି ବ୍ଲଗ୍ଟା ଷ୍ଟାର୍ଟ କରିଦେବା। Hello guys, welcome to my new vlog. ତ ଚାଲନ୍ତୁ ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ଏବେ କିଛି କାମ ନାହିଁ, ଏବେ ଯାଇକି ଶୋଇବା। ଶୋଇକି ଉଠିକି ରୋଷେଇ ଫୋଷେଇ କରିକି କ'ଣ ଖାଇବା। ତ ଗାଇଜ୍, ମୁଁ ଏବେ ଏପଟ ରୁମ୍ରେ ଅଛି। ଏପଟ ରୁମ୍ ମାନେ ଆପଣ ଯଦି ପୂର୍ବ ଭିଡ଼ିଓ ଦେଖିଥିବେ ତାହେଲେ ଜାଣିପାରିବେ କେଉଁ ରୁମ୍ରେ ଅଛି। ତ ସେଇ ରୁମ୍ରେ ଅଛି। ଶୋଇକି ଉଠିଲି, ଏବେ ଟାଇମ୍ ହେଲାଣି କେତେ, 3ଟା ପାଖାପାଖି ହେଇଗଲାଣି। ଚାଲନ୍ତୁ ମୁଁ ଟିକେ ମୁହଁ ଫୁହଁ ଧୋଇ ହେବା, ଯିବା ସେପଟକୁ ଯାଇକି ପୁଣି ରୋଷେଇ ଫୋଷେଇ କରିବାର ଅଛି। ପୁରା ଗରମ ପୁରା ପାଣି। ତ ଚାଲ ଯିବା, ଯାଇକି ପୁଣି ରୋଷେଇ କରିବାର ଅଛି।
Cold-hearted, but I'm
ତ ଗାଇଜ୍, ଏବେ ରୁମ୍ରେ ପହଞ୍ଚି ଯାଇଛି। ତ ଚାଲନ୍ତୁ ବ୍ରସ୍ କରିବା ଫାଷ୍ଟ, ତାପରେ ରୋଷେଇ ଆରମ୍ଭ କରିବା। ତ
'Cause I'm taking the world, you'll see. They'll be calling me, calling me. They'll be calling me royalty. Best to
guys, ଦେଖିପାରୁଥିବେ କେତେ ଭୟଙ୍କର ଖରା ହେଉଛି, ମୁହଁ ଫୁହଁ ପୁରା ପୋଡ଼ି ଯାଉଛି। ଭାଇ, ପାଞ୍ଚ ଅଣ୍ଡା ଦଉନ। ଗାଇଜ୍, ଅଣ୍ଡା ନେଇକି ପଳେଇ ଆସିଲି। ଶୁଭମ ବି ପଳେଇ ଆସିଲାଣି ଡ୍ୟୁଟିରୁ। ଏଇଟା ଦେଖିପାରୁଥିବେ, ମାଗିଆ ବସିକି ଥଣ୍ଡା ପିଉଛି। ସକାଳୁ କ'ଣ ଖାଇନି ମାନେ ଆସିନି ତ ଡାଇରେକ୍ଟ ମୋବାଇଲ ଦେଖିଲି, ଶୋଇପଇଲି। ତ ଗାଇଜ୍, ଦେଖିପାରୁଥିବେ ବେଳ ଗୁଡ଼ା ପିଉଛି। ତ ଗାଇଜ୍, ଅଣ୍ଡା ନେଇକି ପଳେଇ ଆସିଛି। ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା। ଭାତ ବସେଇଥିଲି, ଭାତ ପାଣି ଫୁଟିଗଲାଣି, ଭାତ ହେଇଯିବ ଏବେ। ତ ଚାଲନ୍ତୁ ଆମେ ପ୍ରୋସେସ୍ ଷ୍ଟାର୍ଟ କରିବା ଅଣ୍ଡା ତରକାରୀ। ଏଠି ବସିକି ଡ୍ରେସ୍ ସଫା କରୁଛି। ତ ଗାଇଜ୍, ଏବେ ଟାଇମ୍ ହେଲାଣି କେତେ, 4ଟା 10 20 ହେଲାଣି। ସକାଳୁ ମୁଁ ଏପର୍ଯ୍ୟନ୍ତ କିଛି ଖାଇନି, ଖାଲି କଦଳୀ 2ଟା ଏବେ ଆଣିଥିଲି ଯାହା ଖାଇଥିଲି, ନହେଲେ କିଛି ଖାଇନି। ତ ଅଣ୍ଡା ହେଇଗଲାଣି, ଚାଲନ୍ତୁ ବାଢ଼ାବୁଢ଼ି କରିବା ଆଉ ଖାଇବା।
Stranded in the open, dried out tears of sorrow, lacking all emotion, staring down the barrel, waiting for the final gates to open to a new tomorrow, moving with the motion, following the light that sets me Final gates to open to a new tomorrow. Moving with the motion, following the
Vai toma, toma, vai.
ଫାଇନାଲି ଜିମ୍ ଖତମ ହେଇଗଲା। ଚାଲନ୍ତୁ ଯିବା ଏବେ ରୁମ୍। କ'ଣ ହେଇଛି?
ଖାଇବା ଆଉ କ'ଣ?
କ'ଣ ଖାଇବା ହେଇଯାଇଛି ସବୁ?
ସବୁ।
ରୁଟି କରିଛ ଆଜି?
ଚାରି ପାଞ୍ଚଟା କରିଛି। ଆଉ ଭାତ ଅଛି ଜମା 4 କପ୍ ହେଲା ଭାତ।
ତମ ପାଇଁ? ମାନେ ଚାଉଳ ସଇଲା?
ହଁ।
ଚାଉଳ ଆସିବ, ଠିକ୍ ଅଛି। ହଉ, କହିଲ ଆମେ ନେଇ ଆସିବା।
ଖାଲି ଗୋଟାଏ କାମ, ଟିକେ ଥଣ୍ଡା ପାଣି ଆଣିବ।
ମୁଁ ଆଣିବି କ'ଣ ପାଇଁ? ନା ନା, ମୁଁ ଆଣିବିନି। ଚୁତି ଓକେ ସରଦାର। ତ ଗାଇସ୍, ଏବେ ଟାଇମ୍ ହେଲାଣି 8:30, 9 ପାଖାପାଖି ହେଲାଣି। ତ ମୁଁ ଏବେ ଫ୍ରେଶ୍ ହେଇ ପଳେଇ ଆସିଲି ଗାଧେଇ ପାଧେଇ। ଆଉ ସିଏ ତାର ଏଠି ରୋଷେଇ କରିଦେଇଥିଲା ସବୁ, ଡାଲି, ଆଳୁ ଭର୍ତ୍ତା ସବୁ, ରୁଟି, ଭାତ, ଚାଉଳ ସବୁ କରିଦେଇଛି। ତ ମୋତେ ଆଉ କିଛି କରିବାକୁ ପଡ଼ିଲାନି। ତ ଚାଲନ୍ତୁ ଏବେ ଖାଇଦେବା, ଖାଇକି ଡ୍ୟୁଟି ଚାଲନ୍ତୁ। ତ ଗାଇଜ୍, ଏବେ ଟାଇମ୍ ହେଲା 10ଟା ଆଉ ମୁଁ ଡ୍ୟୁଟି ପାଇଁ ବାହାରି ଯାଇଛି ଏବେ। ତ ଆଜି ଦିନ ସାରା ଯାହା ବି କିଛି ହେଲା ସବୁ ଦେଖେଇ ଦେଇଛି। ତ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ till then take care, bye bye, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ମୁଁ ଚାଲିଲି ଡ୍ୟୁଟି, ଆଉ ଆପଣମାନେ ବି ଶୋଇପଡ଼ନ୍ତୁ। ଠିକ୍ ଅଛି, ମୁଁ ରହିଲି। ଆଉ ଆପଣମାନେ ଏନ୍ଜୟ କରନ୍ତୁ, ଭିଡ଼ିଓ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର ବି କରିଦେବେ।